ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ହତ୍ୟାକାଣ୍ଡର 4 ଦିନ ପୂର୍ବରୁ 5ଟି ସଚିବ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଗୋପାଳଙ୍କ ସହ କ'ଣ କଥା ହୋଇଥିଲେ, ଉଭୟଙ୍କ ଫୋନ୍ କଲ୍ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତାଙ୍କ ଏପରି ବିସ୍ଫୋରକ ବୟାନ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଆଜି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିରୋଧୀଙ୍କ ହୋହଲ୍ଲାରେ ହୁଲୁସ୍ତୁଲ ହୋଇଥିଲା ପୁରା ବିଧାନସଭା। ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ବିଧାନସଭା ପରିସରରେ ଧାରଣା ଦେବା ସମୟରେ ଜୟନାରାୟଣ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସତ ସାମ୍ନାକୁ ଆସିନି। ଯାଜପୁର ଏମ୍ଏଲ୍ଏ ଏବଂ 5ଟି ସଚିବଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ଜୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାପରେ ଯାଇ ସମସ୍ତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜୟନାରାୟଣ। ଅନ୍ୟପଟେ ଜୟନାରାୟଣଙ୍କୁ ଟାର୍ଗେଟ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ମୁଁ କହିସାରିଛି, 5ଟି ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣୟ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଯେଉଁଟା ତଦନ୍ତ ସଂସ୍ଥା ବାହାର କରିବ ନା, ମୁଁ ତଦନ୍ତକାରୀ ସଂସ୍ଥା ନୁହେଁ, ତଦନ୍ତକାରୀ ସଂସ୍ଥା ହିଁ ବାହାର କରିବ। ଏବଂ ଓଡ଼ିଶା ପୋଲିସର ସାହସ ନାହିଁ ଏଇ ଦୁଇ ଜଣଙ୍କର କଲ୍ ରେକର୍ଡକୁ ବାହାର କରିବା ପାଇଁ। ଓଡ଼ିଶା ପୋଲିସ ଆଜି ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛି। ଏପରିକି ଯେ ଆଜି ଅପରାଧୀ ତାକୁ କେମିତି ମୁକୁଳେଇବ ତାର ସମସ୍ତ ଚିନ୍ତା ସେ କରୁଛି।
ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତ୍ୟାଗ କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ। ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ।
ଶିକ୍ଷା ଅବସ୍ଥା ସୁଧାର ଏବଂ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିକ୍ଷୋଭ। ସରକାର ଆଦିବାସୀଙ୍କ ଶିକ୍ଷା ନିମନ୍ତେ କୋଟି କୋଟି ଅର୍ଥ ଖର୍ଚ୍ଚ କରୁଥିଲେ ସୁଦ୍ଧା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅଭାବନୀୟ ଦୃଶ୍ୟ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ମାତ୍ର 6 ଜଣ ଶିକ୍ଷକ ଥିବାରୁ ସେଠାରେ ଠିକ୍ ରୂପେ ପାଠ ପଢ଼ାଯାଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ଅଶୋକ ନାୟକ ଠିକ୍ ସମୟରେ ବିଦ୍ୟାଳୟକୁ ଆସିନଥିବା କଥା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମତ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସେ ବିଦ୍ୟାଳୟକୁ ଆସିଲେ ବାରଣ୍ଡାରେ ବସି ମୋବାଇଲ ଚଲାନ୍ତି, ପାଠ ପଢ଼ାନ୍ତିନି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହା ଭିତ୍ତିହୀନ କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଯେଉଁଥିପାଇଁ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ସେ ଭିଡ଼ିଓ ଦେଖୁଛନ୍ତି ଆଉ କିଛି ପଢ଼ୁନାହାନ୍ତି, ଆଉ କହୁଛନ୍ତି ପଢ଼ ବୋଲି। ଆଉ ଏରା ସେ ମାନେ ସାହିତ୍ୟରେ କ'ଣ ଲେଖିକି ଦେଲେ କି ଦେଖୁନାହାନ୍ତି, କିଛି ନାହିଁ, ଖାଲି ମୋବାଇଲ ତାଙ୍କେ ତାଙ୍କର ଦେଖୁଛନ୍ତି।
କିଏ ଦେଖୁଛନ୍ତି? କିଏ ଦେଖୁଛନ୍ତି?
ଅଶୋକ ସାର୍।
ଫୋନ୍ ମାନେ ଭିଡ଼ିଓ ଦେଖୁଛନ୍ତି?
ହଁ।
ସବୁବେଳେ ନା ବେଳେ ବେଳେ?
ସବୁବେଳେ ଗୋଟେ ଟାଇମରେ ପଳାଉଛନ୍ତି, କେତେବେଳେ କେତେବେଳେ ଆସୁଛନ୍ତି, ପଳାଉଛନ୍ତି, ଏମିତି ହଉଛନ୍ତି।
ଅଶୋକ ସାର୍ କିଛି ପଢ଼ଉନାହାନ୍ତି।
ଆଚ୍ଛା।
ଆମେ ବି ଦରଖାସ୍ତ ଦେଇଥିଲୁ ସାର୍ଙ୍କୁ, ସେ କହୁଛନ୍ତି ହଁ ଦିଆହେବ ଦିଆହେବ। ପଚାରିଲା ବେଳକୁ ଆଜି ଯାଏ ସୁଦ୍ଧା କାହାକୁ ଦେଇନାହାନ୍ତି। କମ୍ପ୍ଲେନ୍ କରାହେଇଥିଲା, ସେ କମ୍ପ୍ଲେନ୍ କାହାକୁ ଦେଇନାହାନ୍ତି। ତେଣୁକରି ଆମେ ଅଭିଭାବକ ଆମ ପିଲାମାନଙ୍କ ସହିତ ଆସିଛୁ। ଆଉ ଦାବି ହେଉଛି ଆମର ଯେ ଆମର ଏଇ ରୋଷେଇଶାଳ ହେଉ, ଶ୍ରେଣୀ ଗୃହ ହେଉ, ଶିକ୍ଷକ ଦିଅନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ। ଆଉ ଏଇ ସାର୍ଙ୍କୁ କେମିତି ଏଇଠୁ ବଦଳି କରିକି ଅନ୍ୟ ନିଯୁକ୍ତି କର, ଅଶୋକ ସାର୍ଙ୍କୁ।
କୋଉ ସାରଙ୍କୁ?
ଜିଏସ୍ଟି ଫାଙ୍କିବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ପ୍ରତିଷ୍ଠିତ ସୁନା ଗହଣା ଦୋକାନ ଚନ୍ଦ୍ରିକା ଜୁଏଲର୍ସରେ ଜିଏସ୍ଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସିଟି ଜିଏସ୍ଟି ବିଭାଗ ପକ୍ଷରୁ 6 ଜଣିଆ ଟିମ୍ ଏକକାଳୀନ ଚଢ଼ାଉ କରିଛି। ବଲାଙ୍ଗୀର ସିଟି ଜିଏସ୍ଟି ବିଭାଗ ଡେପୁଟି କମିଶନର କିଶୋର ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଏସ୍ଟି ଅଧିକାରୀ ରାଜେନ୍ଦ୍ର ନାୟକ, ସହକାରୀ ଅଧିକାରୀ ଶରତ ସେଠ, ସରୋଜ ବେରିହା, ଜିତେନ୍ଦ୍ରିୟ ବାଗ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି। ସେପଟେ ସୋନପୁର ରିଜର୍ଭ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣ ବଜାରରେ ଓମ୍ଫେଡର ଚାଷୀ ମାରଣ ନୀତି ବିରୁଦ୍ଧରେ ଗୋଚାଷୀମାନଙ୍କର ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। ଓମ୍ଫେଡ ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଛି। ଏପଟେ ଗୋଦାନା, ମେଡିସିନ, ଚୋକଡ଼ର ମୂଲ୍ୟ ବହୁତ ଅଧିକ ହେଲାଣି। ତେଣୁ ଏଭଳି ସ୍ଥଳେ ଗରିବ ଗୋଚାଷୀଟିଏ ବହୁ କ୍ଷତିଗ୍ରସ୍ତ ହେଉଛି। ଓମ୍ଫେଡ ଯଦି ଲିଟର ପିଛା ଦୁଗ୍ଧ ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ରେଟ୍ ବଢ଼ି ଚାଲିଛି, ଚାଷୀକି ପଇସା ମିଳୁନାହିଁ। ତା ଛଡ଼ା ସାମ୍ପୁଲ ବି ଶହେ ଶହେ ଦେବାକୁ ପଡୁଛି। ଆ ଦ୍ୱାରା ଚାଷୀ ଦରିଦ୍ର ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହେଇଯିବାକୁ ଚିନ୍ତା କରୁଛି। ଉପାୟ ନାହିଁ ତାକୁ, ସେ ଦାଣ୍ଡରେ ଭିକାରୀ ହେବା ଅବସ୍ଥାକୁ ଆସିଗଲାଣି। ଆମେ ଚାହୁଁଛୁ କ୍ଷୀର ରେଟ୍ ବଢ଼ୁ, ବୀମା, ଚାଷୀର ବୀମା କରାଯାଉ ଏବଂ ଗୋରୁମାନଙ୍କର ବି ବୀମା କରାଯାଉ। ଦାନା ରେଟ୍ କମୁ ଆଉ ଚୋକଡ଼ ରେଟ୍ ବି କମାଯାଉ। ସ୍ୱତନ୍ତ୍ର ସବସିଡି ଆମ ପାଇଁ ତିଆରି ହଉ। ସରକାର ଗୋଟେ ମିନିମମ୍ ପ୍ରାଇସ୍ ରଖନ୍ତୁ, ଯାହାଦ୍ୱାରା ଚାଷୀ ବେନିଫିଟ୍ ହେବେ।
ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମିଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ।
ବେଆଇନ କରତକଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ନେଇ ଚଢ଼ାଉ ଆରମ୍ଭ କରିଥିଲେ। ସଦର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ ବନ ବିଭାଗ ମିଳିତ ଭାବରେ 30 ଜଣିଆ ଟିମ୍ କମର୍ଦା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ କରିଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଇ ଜଷ୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ ସବୁ ସରିଲା ପରେ ଜଣାପଡ଼ିବ କେତେ ଇଏର। ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ। ଦୁଇଟି କର୍ତ୍ତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ ଟିମ୍। ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।
ବକ୍ସାଇଟ୍ ଖଣି ଖନନକୁ ବିରୋଧ କଲେ ଚାରିଗୋଟି ପଞ୍ଚାୟତବାସୀ। ମାଟି ଟେଷ୍ଟିଂ ପାଇଁ ଯାଇଥିବା ଅଧିକାରୀଙ୍କୁ ତୀବ୍ର ବିରୋଧ କଲେ ପ୍ରଭାବିତ ଅଞ୍ଚଳବାସୀ। କହିଲେ, ଜୀବନ ଦେବୁ ପଛେ ମାଟି ଖଣ୍ଡିଏ ଦେବୁନି। କଳାହାଣ୍ଡି ଜିଲ୍ଲା ନାରାୟଣପାଟଣା ବ୍ଲକ ତଳ ଗୁମାଣ୍ଡି ପଞ୍ଚାୟତର ଭିତରପଡ଼ା ନିକଟ କର୍ଣ୍ଣାକଣ୍ଡା ପାହାଡ଼ରେ ବକ୍ସାଇଟ୍ ଗଚ୍ଛିତ ଥିବା ନେଇ ସରକାର ଜାଣିବା ପରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୁବନେଶ୍ୱରରୁ ଓଏମ୍ସିଏଲ୍ର ଚାରିଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କର୍ଣ୍ଣାକୋଣ୍ଡା ପାହାଡ଼ରୁ ମାଟି ପରୀକ୍ଷା କରିବାକୁ ଆସିଥିବା ପ୍ରତିନିଧି ଦଳଙ୍କୁ ଚାରିଗୋଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଖୋଲାଖୋଲି ବିରୋଧ କରିଥିଲେ, ଯାହାଫଳରେ ମାଟି ଖନନ ନ କରି ଫେରି ଯାଇଥିଲେ ଅଧିକାରୀ। ଏହାକୁ କୌଶଳକ୍ରମେ ଚଞ୍ଚକତା କରି ସରକାରୀ ନିଜ ହାତମୁଠାକୁ ନେଇଯିବାକୁ ଷଡ଼ଯନ୍ତ୍ର ଚଳାଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଏମ୍ସି କର୍ତ୍ତୃପକ୍ଷ।
ଆଦିବାସୀମାନେ ଜାଣିଲେ ଯେ ଯଦି ମାଟି ଟେଷ୍ଟ ହେବ କମ୍ପାନୀ ହେଇଯିବ ପରେ ଜାଣିଲେ। ତେଣୁ ଆମର ଆଦିବାସୀମାନେ କହିଲେ, ପ୍ରଶ୍ନ ପଚାରିଲେ ତ ମାଇନିଂ ହେବ, ଆମମାନଙ୍କ ଯେଉଁ ଆଦିବାସୀମାନଙ୍କର କ'ଣ କ୍ଷତି ହେଉଛି ଦେଖନ୍ତୁ। ସେ ବିଷୟବସ୍ତୁ ସବୁ ସେମାନଙ୍କୁ ଜଣାଇଲେ। ଆଉ ଶେଷ ସମୟରେ ସେମାନେ କହିଲେ ଯେ କମ୍ପାନୀ ହେବା ପାଇଁ ଆମେ ଦେବୁ ନାହିଁ, ଟୋଟାଲି ମନା କରିଦେବୁ ବୋଲି ତାଙ୍କେ।
କର୍ଣ୍ଣପଡ଼ିଗଣ୍ଡା ବକ୍ସାଇଟ୍ ବ୍ଲକର ଅନୁସନ୍ଧାନ କରାଯାଇଛି ଏବଂ ସେଥିରେ କେତେ ପରିମାଣର ବକ୍ସାଇଟ୍ ମହଜୁଦ ଅଛି ତାକୁ ଆକଳନ କରାଯିବା ପାଇଁକା ଆମର ଡ୍ରିଲିଂ କାର୍ଯ୍ୟକ୍ରମ କରିବା ପାଇଁକା ଯୋଜନା କରାଯାଇଥିଲା ଏବଂ ସେଥିପାଇଁ ଲୋକମାନଙ୍କର ମତାମତ ଏବଂ ସହଯୋଗ କାମନା କରି ଏ ପ୍ରକାର ମିଟିଂର ବ୍ୟବସ୍ଥା କରାଯାଇଥିଲା।
ଲୋକମାନଙ୍କ ତରଫରୁ ସାର୍ କ'ଣ ସବୁ?
ଲୋକମାନଙ୍କର ଅନେକ ଅଭାବ ସୁବିଧା ସେମାନେ ଉପସ୍ଥାପନ କଲେ ମିଟିଂରେ। ତେଣୁକରି ବର୍ତ୍ତମାନ ଅବସ୍ଥାରେ, ପ୍ରଥମ ଅବସ୍ଥାରେ ସେମାନେ ଏକ ପ୍ରକାର ବିରୋଧ କରୁଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ସମସ୍ୟାର ସମାଧାନ କରାଗଲେ ଏବଂ ବାରମ୍ବାର ଆଲୋଚନା କରିବା ପରେ ହୁଏତ ସେମାନେ ଆମକୁ ସହଯୋଗ କରିବେ ବୋଲି ଆଶା କରାଯାଏ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମରେ ଜଗନ୍ନାଥଙ୍କ ମଠରେ ଦେଖିବାକୁ ମିଳିଛି ବିରଳ ପ୍ରଜାପତି। ଏହି ପ୍ରଜାପତି ପିଠିରେ ଅବିକଳ ମହାପ୍ରଭୁ ଜଗନ୍ନାଥଙ୍କ ରୂପ ଦେଖିବାକୁ ମିଳିଛି। ଗତକାଲି ଜଣେ ଗ୍ରାମର ଯୁବକ ପ୍ରତିଦିନ ଭଳି ଜଗନ୍ନାଥ ମଠକୁ ଯାଇଥିଲେ। ମନ୍ଦିର ପରିସରରେ ଥିବା ଲିମ୍ବ ଗଛରେ ଏକ ପ୍ରଜାପତି ଦେଖିଥିଲେ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଚିତ୍ର ଦେଖିବାକୁ ପାଇଥିଲେ। ଏହାକୁ ଦେଖି ମନ୍ଦିର ପୂଜକଙ୍କ ସମେତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏଭଳି ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ବେଶ୍ ଭିଡ଼ ଜମିବା ସହ ଗ୍ରାମବାସୀମାନେ ପ୍ରଜାପତିକୁ ପୂଜାର୍ଚ୍ଚନା କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଗୁରୁତ୍ୱପୂର୍ଣ୍ଣ ତଥା ଶେଷ ଲିଗ୍ ମ୍ୟାଚ୍ରେ ଆସନ୍ତାକାଲି ଜାମସେଦପୁର ଏଫ୍ସିକୁ ଭେଟିବ ଓଡ଼ିଶା ଏଫ୍ସି। ଆଇଏସ୍ଏଲ୍ ଫୁଟବଲ ଲିଗ୍ ପର୍ଯ୍ୟାୟର ଓଡ଼ିଶା ଏଫ୍ସିର ଏହା ହେଉଛି ଶେଷ ଲିଗ୍ ମ୍ୟାଚ୍। ତେବେ ଓଡ଼ିଶା ପ୍ଲେ ଅଫ୍କୁ ପ୍ରବେଶ କରିବ ନା ଅଭିଯାନ ଶେଷ କରି ବିଦାୟ ନେବ, ତାହା ଆସନ୍ତାକାଲି ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିବ। ବର୍ତ୍ତମାନ ମୁମ୍ବାଇ ସିଟି ଏଫ୍ସି ଏବଂ ହାଇଦ୍ରାବାଦ ଏଫ୍ସି ଯଥାକ୍ରମେ ଶୀର୍ଷ ଦୁଇଟି ସ୍ଥାନରେ ରହିଥିବା ବେଳେ ଏଟିକେ ମୋହନ ବାଗନ ତୃତୀୟ, ବେଙ୍ଗାଲୁରୁ ଚତୁର୍ଥ ଓ କେରଳ ବ୍ଲାଷ୍ଟର୍ସ ପଞ୍ଚମ ସ୍ଥାନରେ ରହି ପ୍ଲେ ଅଫ୍ରେ ପ୍ରବେଶ କରିସାରିଛନ୍ତି। ତେବେ କେବଳ ଗୋଟିଏ ପ୍ଲେ ଅଫ୍ ସ୍ଥାନ ବାକି ରହିଛି। ଏଫ୍ସି ଗୋଆ ଏବଂ ଓଡ଼ିଶା ଏଫ୍ସି ହାତରେ ଅନ୍ତିମ ପ୍ଲେ ଅଫ୍ ସ୍ଥାନ ପାଇଁ ସୁଯୋଗ ରହିଛି। ଓଡ଼ିଶା ଏଫ୍ସି ବର୍ତ୍ତମାନ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଗୋଆ ସପ୍ତମ ସ୍ଥାନରେ ରହିଛି।
ଉଭୟ ଟିମ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ତେବେ ଓଡ଼ିଶାକୁ ଶେଷ ମ୍ୟାଚ୍ରେ ଜାମସେଦପୁର ବିପକ୍ଷରେ ବିଜୟ ନିଶ୍ଚିତ ଆବଶ୍ୟକତା ରହିଛି। ନଚେତ୍ ଅତି କମ୍ରେ ମ୍ୟାଚ୍କୁ ଡ୍ର କରିପାରିଲେ ମଧ୍ୟ ଓଡ଼ିଶା ପ୍ଲେ ଅଫ୍ରେ ପ୍ରବେଶ କରିପାରିବ।
I think I am adopted with the players now because we make good teammates, because on the training we do very well. So whatever our coaches ask to do, we give 100%. And now I think we are fully prepared for everything.